ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଦାଧର ଆପଣଙ୍କୁ ସ୍ୱାଗତ କରୁଛୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜ୍କୁ। ଆପଣ ଜଣେ ଯଦି କୃଷକ, ଖାସ୍ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆପଣମାନଙ୍କର ପ୍ରଶ୍ନ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିପାରିବେ, ଯାହାକି ଆପଣଙ୍କ ମନରେ ଥିବା ପ୍ରଶ୍ନର ଉତ୍ତର ପାଇପାରିବେ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବେ। ତା ପୂର୍ବରୁ ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ। ଏହିପରି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣି। ପ୍ରଶ୍ନ ନମ୍ବର 1, କାଳିଆ ଯୋଜନା ପାଇନଥିଲେ ପିଏମ୍ କିଷାନ ଯୋଜନା ଆପ୍ଲାଏ କରିହେବ କି? ଦେଖନ୍ତୁ ବନ୍ଧୁ, ପିଏମ୍ କିଷାନ ଯୋଜନା ହେଉଛି କୃଷକମାନଙ୍କର ଯେଉଁ କେନ୍ଦ୍ର ସରକାରଙ୍କର ଯୋଜନା। ସେହିପରି କାଳିଆ ଯୋଜନା ହେଉଛି ରାଜ୍ୟ ସରକାରଙ୍କର ଯୋଜନା, ଯାହାକି କେନ୍ଦ୍ର ପିଏମ୍ କିଷାନ ଯୋଜନାର ଲାଭ ଉଠାଇବା ପାଇଁ ରାଜ୍ୟ ସରକାରଙ୍କୁ ଅନୁମୋଦନ ମାଗିଥାଏ କେନ୍ଦ୍ର ସରକାର। ତେଣୁ ଯଦି ଆପଣ କାଳିଆ ଯୋଜନା ପାଉନାହାନ୍ତି ବା ଆପ୍ଲାଏ କରିନାହାନ୍ତି, ତାହେଲେ ଆପଣ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିପାରିବେ ନାହିଁ। ତେଣୁ ପ୍ରଥମେ ଆପଣ କାଳିଆ ଯୋଜନା ଆପ୍ଲାଏ କରନ୍ତୁ। ତାପରେ ଯେତେବେଳେ ଆପଣଙ୍କର ଇଲିଜିବଲ୍ ହେଇଯିବ, ତାପରେ ଆପଣ ପିଏମ୍ କିଷାନ ଯୋଜନା ଆପ୍ଲାଏ କରିପାରିବେ। ପ୍ରଶ୍ନ ନମ୍ବର 2, ପିଏମ୍ କିଷାନ ଯୋଜନାରେ ବେନିଫିସିଆରୀ ଷ୍ଟାଟସ୍ରେ eKYC Yes ଥିଲେ କିସ୍ତି ଟଙ୍କା ମିଳିବ କି? ଦେଖନ୍ତୁ ବନ୍ଧୁ, ପିଏମ୍ କିଷାନ ଯୋଜନାର ବେନିଫିସିଆରୀ ଷ୍ଟାଟସ୍ ଚେକ୍ କଲେ ଯଦି ଆପଣଙ୍କର eKYC Yes ରହିଛି, ଆଉ କିଛି ସବୁ ଠିକ୍ ରହିଥିଲା ବେଳେ ତଳେ ଯେଉଁ ରହିଛି ଲ୍ୟାଣ୍ଡ ସିଡ଼ିଂ ନ ରହିଛି, ଯାହାକି କେନ୍ଦ୍ର ସରକାର ଯାଞ୍ଚ କରୁଛନ୍ତି ସଠିକ୍ କି ଚାଷୀ କି ନୁହଁ। ତେଣୁ ଆପଣଙ୍କର ଯଦି ଲ୍ୟାଣ୍ଡ ସିଡ଼ିଂ ନ ରହିଛି, ତାହେଲେ ଆପଣଙ୍କୁ କିସ୍ତି ଟଙ୍କା ମିଳିବ ନାହିଁ। ସେଥିପାଇଁ ଆପଣ ଓଡ଼ିଶା କୃଷକ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଯାହାକି କିଛି ଦିନ ପରେ ଆପଣଙ୍କର ଯେଉଁ ଲ୍ୟାଣ୍ଡ ସିଡ଼ିଂ ନ ରହିଛି ୟେସ୍ ହେଇଯିବ, ଆପଣଙ୍କୁ କିସ୍ତି ଟଙ୍କା ମିଳିବ। ପ୍ରଶ୍ନ ନମ୍ବର 3, ବହୁ ଚାଷୀ ଏହି ପ୍ରଶ୍ନର ଉତ୍ତର ପାଇବା ପାଇଁ ମେସେଜ କରିଛନ୍ତି, ଯାହାକି ବହୁ ଚାଷୀଙ୍କୁ 13ଟି କିସ୍ତି ମିଳିବା ବେଳେ ବହୁ ଚାଷୀଙ୍କୁ ଗୋଟିଏ, ଦୁଇଟି, ଚାରୋଟି ମିଳୁଛି। ଏହାର କାରଣ କ'ଣ? ଯାହାକି କେନ୍ଦ୍ର ସରକାରଙ୍କ ଦ୍ୱାରା ଅଫିସିଆଲି ଏହି ପିଏମ୍ କିଷାନ ଯୋଜନାଟି 24 ଫେବୃଆରୀ 2019ରେ ଲଞ୍ଚ ହୋଇଥିଲା, ଯାହାକି ବହୁତ ଚାଷୀଙ୍କର ରେଜିଷ୍ଟ୍ରେସନ୍ 16/11/2019ରେ ହୋଇଛି। ସେମାନେ ବର୍ତ୍ତମାନ ସୁଦ୍ଧା 13ଟି କିସ୍ତି ପାଇସାରିଛନ୍ତି। ଆପଣ ଯଦି 13ଟି କିସ୍ତି ପାଇନାହାନ୍ତି, ତାହେଲେ ଆପଣଙ୍କୁ ଆଗକୁ ମିଳିଯିବ। ଆପଣଙ୍କର ଯଦି 2019 ପରେ ହେଇଛି, ତାହେଲେ ଆପଣ ସେଇ ଅନୁସାରେ କିସ୍ତି ଟଙ୍କା ପାଉଛନ୍ତି, ଯାହାକି ଛଅଟି, ସାତଟି, ଆଠଟି କିସ୍ତି ଏଇଭଳି ପାଇଛନ୍ତି। ଯଦି ଆପଣ 2022ରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ 22 ପାଖରୁ ଯେତିକି କିସ୍ତି ଆପଣଙ୍କୁ ମିଳିଯିବ। ମୁଁ ଆଶା କରୁଛି ପିଏମ୍ କିଷାନ ଯୋଜନାରେ ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ଥିଲା ତାହା କ୍ଲିଅର୍ ହୋଇଥିବ। ତେଣୁ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ରହିଲି, ଜୟ ଜଗନ୍ନାଥ।